ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳ ଜଳଖିଆ ସରିଯାଇଛି, ଲଞ୍ଚ ରୋଷେଇବାସ ବି ଆରମ୍ଭ ହେଇଗଲାଣି। ଆଜି ଲଞ୍ଚରେ ଆମର ହେବ ମାଛ ତରକାରୀ ହେବ, ଆଉ ଚିଙ୍ଗୁଡ଼ି ପକେଇକି ପୋଇ ପକେଇକି ଛେଞ୍ଚଡ଼ା ଗୋଟେ ହେବ। ଦୁଇଟା ଆଇଟମ୍ ହେବ। ଯେହେତୁ ଆଜି ଏକାଦଶୀ ଅଛି, ତ ଆଜି ସାଧାରେ କିଛି ଆଇଟମ୍ ହେବନି, ସମସ୍ତେ ଆଇଁଷ ହିଁ ଖାଇବେ। ବୋଉଙ୍କର ଏକାଦଶୀ ଅଛି, ତ ବୋଉ ତାଙ୍କର ଆଜି ତ ଖାଇବେନି। ତ ବାସ୍, ତ ଚାଲନ୍ତୁ ଏବେ ରୋଷେଇବାସ କ'ଣ ହେଲାଣି, କ'ଣ କେମିତି ଦେଖିବା। ଭାତ ଏଠି ଫୁଟି ଆସିଲାଣି, ଆଉ ଏଠି ପକା ହେଇଛି ଆଳୁ। ମାଛ ତରକାରୀ ପାଇଁ ଏଠି ଆଳୁ ଭଜା ହେବ। ସିଝା ଆଳୁ ବି ପକେଇଥିଲେ ହେଇଥାନ୍ତା, କିନ୍ତୁ କଞ୍ଚା ଆଳୁ ଭାଜିକି ପକେଇଲେ ଟିକେ ଟେଷ୍ଟ ଭଲ ଲାଗେ ମାଛ ତରକାରୀର, ସେଥିପାଇଁ ଏଇଟା ଭଜା ହେଉଛି। ମସଲା ବାଟିକି ମୁଁ ଥୋଇ ଦେଇଛି, ଯେହେତୁ ଦୁଇଟା ତରକାରୀ ହେବ ସେଥିପାଇଁ ଟିକେ ଅଧିକ ମସଲା ବାଟିକି ଥୋଇଛି। ଆଉ ଛିଞ୍ଚଡ଼ା ପାଇଁ ଏଠି ପରିବା ସବୁ ଧୁଆ ହେଇକି ରଖାହେଇଯାଇଛି, ଆଉ ଏଠି ପୋଇ ବି କଟା ହେଇକି ରଖାହେଇଛି, ପୋଇ ପତ୍ର କଟା ହେଇକି ସବୁ ଘୋଡ଼ା। ୱାନ୍ ବାଇ ୱାନ୍ ତରକାରୀ ପତ୍ର ବସିବ। ଚାଲିଛି ଖେଳ। ସେଟା କ'ଣ ଧରୁଛୁ ମାମା? କ'ଣ ଧରୁଛୁ? ଏଇଟା କ'ଣ? ଏଇଟା କ'ଣ ମାମା? କ'ଣ ଏଇଟା? କ'ଣ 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 କ'ଣ?
ଗୋଟେ ଆସିବ। ହ୍ୟାଲୋ ହ୍ୟାଲୋ, ଠିକ ନେଇକିନା ଆମେ ହଁ। ସିଧା ପଛଆଡ଼ୁ ଦେଇଛୁ ନା ଆଗରେ?
ମସଲା ଏଠି ଭଲସେ ଫୁଟି ଆସିଲାଣି, ଆଉ ଅଳ୍ପ ଟିକେ ସମୟ କଷି ହେବ। ତାପରେ ଦୁଇଟା ଯାକ ତରକାରୀ ପାଇଁ ମସଲା ଅଲଗା ଅଲଗା କରିନେବି। ଏତିକି ମସଲା କାଢ଼ିକି ରଖିଦେଇଛି, ଆଉ ଏବେ ଏଇଗୁଡ଼ାକୁ ଆଳୁକୁ ଯେଉଁଟା ଭାଜିକି ରଖିଥିଲି ତାକୁ ଏଥିରେ ପକାଇ ଦେଉଛି। ଏଠି ମାଛ ତରକାରୀ ଫୁଟେଇକି ଦେଇଦେଲେ, ବାହାରେ ଆମର ଅଲଗା ଆଇଁଷ ଗ୍ୟାସ୍ ଅଛି, ସେଇଠି ମାଛ ପଡ଼ିକି ଫୁଟିବ। ଆମର ରୋଷେଇ ଘରେ ମାଛ ତରକାରୀ ହୁଏନି। ପାଣି ବି ପକାଇ ଦେଇଛି, ମସଲା ଭଲସେ ଏଇଠି ମାଛ ତରକାରୀ ପାଇଁ ଝୋଳ ଭଲସେ ଫୁଟିଗଲାଣି। ଆଉ ଏଇଠି ପରିବା ପକେଇକି ସବୁତକ ପରିବା ଯେଉଁଟା ଘାଣ୍ଟ ତରକାରୀ ପାଇଁ କଟା ହେଇଥିଲା ସବୁ ପରିବା ଏଥିରେ ପକାଇ ଦେଇଛି। ଅଳ୍ପ ଟିକେ ଲୁଣ ହଳଦୀ ଦେଇକି ଆଉ ଭଲସେ ସିଝିଗଲା ପରେ ତାର ମସଲାରେ କଷିଦେବା। ଏଇଠି ମାଛ ଆଉ ଚିଙ୍ଗୁଡ଼ି ଭଜା ହେଇକି ରଖା ହେଇସାରିଛି। ଦେଖନ୍ତୁ, ଛୋଟ ବଡ଼ କେତେ ପ୍ରକାର ମାଛ ଆସିଛି। ଘାଣ୍ଟୁନାହାନ୍ତି। ଚିଙ୍ଗୁଡ଼ି ପକା ହେଇକି, ବେବି ରଲ କଣ କିଛି, ଚିଙ୍ଗୁଡ଼ି ପକା ହେଇକି ଘାଣ୍ଟ ହେଲା। ନନା ଏଠି ବସିକି ଘାଣ୍ଟ ପକାଉଛନ୍ତି। ମୋର ଛେଞ୍ଚଡ଼ାଟା ଚିଙ୍ଗୁଡ଼ିଟା ଅଳ୍ପ ପକାଇବି। ଇସ୍, ନିଜେ ଚଲେଇ ଦଉଛି, ଆଉ ଚଲେଇ ଦଉଛି କି ମାମଲା ନିଜେ? ଇସ୍, ପିପ୍ ପିପ୍ କରିଦେ, ପିପ୍ ପିପ୍।
ଷ୍ଟପ୍ଟା ମାରିଦେଇଛନ୍ତି, ଷ୍ଟପ୍ଟା।
ଷ୍ଟାର୍ଟ ବନ୍ଦ କରିଦେଲା। ଉଲ୍ଟା କରିଦେଇଯିବେ।
ନା, ଠିକ୍ ଅଛି। ଯୋଉଭଳିଆ ଥିଲା ସେଇଭଳିଆ। ହଁ, ସେଇଭଳିଆ ତ ନେଇପାରିବେ। ହଉ, ତାହେଲେ ବୁଲିଥାନ୍ତା ଏଇଭଳିଆ ବୋଧେ। ହଉ ତାହେଲେ।
କି ହସ ଇଏ, କି ହସ!
ଆଉ ଅଛି ଅଳ୍ପ ଦିଟା ଭାତ ଦେବୁ। ଏଇ ଜମା ମାଛ ବାହାରିବ ପକେଇକି ଆଉ ବାହାରିବ।
ହେଇଥିଲା ଆମ୍ବୁଲ ପକା ହେଇକି ହେଇଥିଲା। ରାତିରେ ହେଇଥିଲା ମାଛ ତରକାରୀ ସୋରିଷ ବାଲା। ହଁ, ଗୋଲା ଛୋଟ ମାଛ ଭଜା, ଛିଞ୍ଚଡ଼ା,